ମଙ୍ଗଳରୁ ଏକ ଚିତ୍ର ଆସିଛି, ଯାହାକି ଖୁସି ଖବର ଆଣିଛି ବିଶ୍ୱ ପାଇଁ। ମଙ୍ଗଳ ଗ୍ରହର ଏକ ଖୁସି ଖବର ପଠାଇଛି ନାସାର ମାର୍ସ ରିକଗ୍ନାଇସେନ୍ସ ଅର୍ବିଟର ଏବଂ ମଙ୍ଗଳ ଗ୍ରହରେ ପାଣିର ସନ୍ଧାନ କରିଛି ଅର୍ବିଟର, ଯାହାକି ମହାକାଶ ବିଜ୍ଞାନରେ ଏକ ଦ୍ରୁତ ଅଗ୍ରଗତି ବୋଲି କୁହାଯାଉଛି। ଏ ଚିତ୍ର ଦେଖିବା ମହାକାଶ ବିଜ୍ଞାନରେ ଏକ ନୂଆ ରୁଚିକୁ ମଧ୍ୟ ଦେଖିବାକୁ ମିଳୁଛି ଯେ ବାସ୍ତବରେ ଏତେ ସଂଖ୍ୟାରେ ପାଣି ଚିହ୍ନଟ ହେବା ଖବର ମଙ୍ଗଳରେ ତାହା ଶୁଭଙ୍କର ବୋଲି କୁହାଯାଉଛି। ନିଜର 20 ବର୍ଷର ସେବା ସମ୍ପୂର୍ଣ୍ଣ କରିବା ଅବସରରେ ଅର୍ବିଟର ସୁନ୍ଦର ଚିତ୍ର ପଠାଇଛି ପୃଥିବୀ ପୃଷ୍ଠକୁ। ପାଣି ଏବଂ ବରଫର ସନ୍ଧାନ ଏବଂ ଏମ୍ଆର୍ଓ ହାଇରାଇଜ୍ କ୍ୟାମେରା ଦ୍ୱାରା ନିଆଯାଉଥିବା ଚିତ୍ରରେ ଏକ ନୂଆ ଗାତ ଭିତରେ ନୀଳ ରଙ୍ଗର ବରଫ ଦେଖିବାକୁ ମିଳୁଛି। ଏହା ପ୍ରମାଣ କରୁଛି ଯେ ମଙ୍ଗଳ ଗ୍ରହର ପୃଷ୍ଠତଳେ ଏବେ ମଧ୍ୟ ବରଫ ଆକାରରେ ଜଳ ମହଜୁଦ ଅଛି ଏବଂ ଜେଜେର କ୍ରେଟରରେ ମିଳିଥିବା ପଥର ଗଠନରୁ ଜଣାପଡ଼ିଛି ପ୍ରାୟ 3.5 ଲକ୍ଷ ବର୍ଷ ପୂର୍ବେ ସେଠାରେ ଏକ ବିଶାଳ ହ୍ରଦ, ନଦୀ ପ୍ରବାହିତ ହେଉଥିଲା। ମଙ୍ଗଳର ଘାଟିଗୁଡ଼ିକରେ କ୍ଲୋରାଇଡ୍ ଲୁଣର ଜମାଟ ଦେଖିବାକୁ ମିଳୁଛି, ଯାହା ସେଠାରେ ପୂର୍ବରୁ ତରଳ ଜଳ ଥିବାର ଏକ ବଡ଼ ପ୍ରମାଣ ଅଟେ। ନୂତନ ଅଧ୍ୟୟନ ଅନୁସାରେ ମଙ୍ଗଳ ପୃଷ୍ଠରୁ ପ୍ରାୟ 10ରୁ 20 କିଲୋମିଟର ଗଭୀରରେ ଏକ ବିଶାଳ ଜଳରାଶି ଥିବାର ଅନୁମାନ ରହିଛି। ତେବେ ମଙ୍ଗଳ ଗ୍ରହରେ ଜଳର ଅସ୍ତିତ୍ୱ ବାସ୍ତବରେ ସତ୍ୟ ନା ମିଥ୍ୟା? ମଙ୍ଗଳ ଗ୍ରହରେ ଜଳର ଅସ୍ତିତ୍ୱ ଏବଂ ପ୍ରମାଣ ପୂର୍ବରୁ ମଧ୍ୟ ମିଳିସାରିଥିବା ଦେଖିବାକୁ ମିଳୁଛି। ଅଷ୍ଟାଦଶ ଶତାବ୍ଦୀର ଟେଲିସ୍କୋପ ପର୍ଯ୍ୟବେକ୍ଷଣ ଠାରୁ ଆରମ୍ଭ କରି ଆଜିର ଅତ୍ୟାଧୁନିକ ଆବିଷ୍କାର ପର୍ଯ୍ୟନ୍ତ ମଙ୍ଗଳ ଗ୍ରହରେ ଭୂତଳ ଜଳଭଣ୍ଡାର, ବିଶାଳ ବରଫ ସ୍ତର ଏବଂ ପ୍ରାଚୀନ ନଦୀ ଶଯ୍ୟାର ସ୍ପଷ୍ଟ ପ୍ରମାଣ ମିଳିଛି। ନାସାର ଫଲୋ ଦ ୱାଟର ରଣନୀତି ନିଶ୍ଚିତ କରିଛି ଯେ ଆଜି ମଙ୍ଗଳ ଏକ ଶୀତଳ ମରୁଭୂମି ହୋଇଥିଲେ ମଧ୍ୟ ପୂର୍ବରୁ ଏହା ଏକ ଉଷ୍ମ ଏବଂ ଆର୍ଦ୍ର ଗ୍ରହ ରହିଥିଲା। ମଙ୍ଗଳରେ ତରଳ ଜଳଭଣ୍ଡାର ଅଛି। 2024-25ର ଏକ ବିଶ୍ଳେଷଣ କହୁଛି ଯେ ଇନସାଇଟ୍ ଲ୍ୟାଣ୍ଡରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ମଙ୍ଗଳ ପୃଷ୍ଠର ପ୍ରାୟ 5.4ରୁ 8 କିଲୋମିଟର ଗଭୀରରେ ବିଶାଳ ତରଳ ଜଳଭଣ୍ଡାର ଅଛି। ଗ୍ରହର ଦୁଇ ମେରୁରେ ଜଳ ବରଫ ଏବଂ କଠିନ ଅଙ୍ଗାରକାମ୍ଳର ମେଟ୍ରୋ ସ୍ତର ରହିଛି। ମଙ୍ଗଳରେ ମଧ୍ୟ ଅକ୍ଷାଂଶ ଅଞ୍ଚଳରେ ମାଟି ତଳେ କାଲିଫର୍ଣ୍ଣିଆ ଏବଂ ଟେକ୍ସାସ ଆକାରର ବିଶାଳ ବରଫ ସ୍ତର ପୋତି ହୋଇ ରହିଥିବା କହୁଛନ୍ତି ବୈଜ୍ଞାନିକମାନେ। କିନ୍ତୁ ନଜର ପକାନ୍ତୁ କେବେ କେବେ ମଙ୍ଗଳରେ ଠାବ ହୋଇଥିବା ଜଳ ଏବଂ 1971ରେ ପ୍ରଥମେ ଦେଖିବାକୁ ମିଳିଥିଲା ଯେ ନଦୀ ଶଯ୍ୟା ଏବଂ କାନନର ଚିତ୍ର ଦେଖିବାକୁ ମିଳିଥିଲା। 2008ରେ ଫୋଏନିକ୍ସ ମାଟି ଖୋଳି ପ୍ରଥମ ଥର ପାଇଁ ବରଫର ସନ୍ଧାନ କରିଥିଲା। 2012ରେ କ୍ୟୁରୋସିଟି ପ୍ରାଚୀନ ନଦୀ ଏବଂ ହ୍ରଦର ପରିବେଶକୁ ନିଶ୍ଚିତ କରିଥିଲା। 2018ରୁ 22 ମଧ୍ୟରେ ଗଭୀର ଭୂତଳ ତରଳ ଜଳର ସନ୍ଧାନ ଦେଇଥିଲା। କିନ୍ତୁ 750 ନିୟୁତ ବର୍ଷ ତଳେ ଚୀନ ମଙ୍ଗଳରେ ଜଳର ସକ୍ରିୟତା ଥିବା ପ୍ରମାଣ ପାଇଥିଲା। ଏଭଳି ରହିଛି ମଙ୍ଗଳରୁ ଆସିଥିବା ଚିତ୍ର ଏବଂ ଏହାକୁ ନେଇ ଅନେକ ଗବେଷଣା ବର୍ତ୍ତମାନ ସୁଦ୍ଧା ଆହୁରି ଜାରି ରହିଛି। ଚିତ୍ର ଆହୁରି ସ୍ପଷ୍ଟ ହେବ ନାସା ଦ୍ୱାରା।